ବଞ୍ଚାଅ ବଞ୍ଚାଅ, ଲୋକଙ୍କ ମୁଣ୍ଡ ଉପରେ ଭୁଷୁଡ଼ିଗଲା କୋଠା। ଏତେ ବଡ଼ କୋଠା ଘର ଭୁଷୁଡ଼ି ପଡ଼ୁଛି, ଆଉ ପ୍ରାଣ ବିକଳରେ ଲୋକ ରଡ଼ି ଛାଡ଼ି ଛାଡ଼ି ଦୌଡ଼ିବାରେ ଲାଗିଛନ୍ତି। କିଏ ସେ କୋଠା ତଳେ ଚାପି ହେଇଯାଇଛି, ଆଉ କିଏ ସେ କୋଠା ଭିତରୁ କୁଆଡ଼େ ନିଖୋଜ ହେଇଯାଇଛି। ଆଉ ଦର୍ଶକ ବନ୍ଧୁ, ଆଖି ଆଗରେ ଏତେ ବଡ଼ କୋଠାଟି ଭୁଷୁଡ଼ି ଯାଇ ଯେମିତି ଗୁଣ୍ଡ ହେଇଯାଇଛି। ହଁ ଆଜ୍ଞା, ଆଖି ଆଗରେ ଶହ ଶହ ମହଲା ବିଲ୍ଡିଂ ସବୁ ଗୁଣ୍ଡ ହେଇଯାଉଛି। ଦିଆସିଲି ଖୋଳ ଭଳି ସବୁକିଛି ଖଣ୍ଡ ଖଣ୍ଡ ହେଇଯାଉଛି। ଆଉ ମାତ୍ର କେଇଟା ସେକେଣ୍ଡରେ ପୁରା ସହର ଯେମିତି ମରୁଭୂମି ପାଲଟି ଯାଉଛି। ରଡ଼ି ଛାଡ଼ି ଛାଡ଼ି ଚିତ୍କାର କରୁଛନ୍ତି ଗାଁ ଲୋକ। ବଞ୍ଚାଅ ବଞ୍ଚାଅ କହି ପ୍ରାଣ ବିକଳରେ ଏଣେ ତେଣେ ଦୌଡ଼ି ଯାଉଛନ୍ତି। ଆଉ ନିଜ ଜୀବନକୁ ବଞ୍ଚାଇ କୋଠା ଭିତରୁ ସମସ୍ତେ ଯେମିତି ବାହାରକୁ ଦୌଡ଼ି ଆସୁଛନ୍ତି। କିନ୍ତୁ ଏତିକି ବେଳେ ହଠାତ୍ ଆଖି ଆଗରେ ଭୁଷୁଡ଼ି ଯାଉଥିଲା ଏତେ ବଡ଼ କୋଠା, ଯେଉଁ କୋଠା ଭିତରେ ଶହ ଶହ ଲୋକ ଥିଲେ, ଯେଉଁ କୋଠା ଭିତରେ କୋଟି କୋଟି ଟଙ୍କା ଥିଲା, ସେ କୋଠା ଯେମିତି ଆଖି ଆଗରେ ଗୁଣ୍ଡ ହୋଇଗଲା। ହଁ ଆଜ୍ଞା, ଟିକେ ଦୃଶ୍ୟକୁ ଦେଖି ନିଅନ୍ତୁ। ଶହ ଶହ ମହଲା ବିଲ୍ଡିଂଟି କେମିତି ଆଖି ଆଗରେ ଗୁଣ୍ଡ ହୋଇଯାଉଛି। କେଉଁଠି ଘର ଭାଙ୍ଗି ପଡ଼ିଛି, ଆଉ କେଉଁଠି ଏତେ ବଡ଼ କୋଠାଟି ଆଖି ଆଗରେ ଯେମିତି ପାଉଡ଼ର ହେଇଯାଉଛି। ଦର୍ଶକ ବନ୍ଧୁ, ଗୋଟିଏ ପଟେ କୋଠା ଭାଙ୍ଗି ତଳେ ପଡ଼ୁଛି, ଆଉ ଗୋଟିଏ ପଟେ ପ୍ରାଣ ବିକଳରେ ବଞ୍ଚାଅ ବଞ୍ଚାଅ ଲୋକଙ୍କ ରଡ଼ି ଶୁଭୁଛି। ତାକୁ ନେଇ ସାରା ସହରରେ ଯେମିତି କୋକୁଆ ଭୟ ଖେଳିଯାଇଛି। ସବୁଆଡ଼େ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି, ଆମକୁ ବଞ୍ଚାଅ, ଆମେ ମରିଗଲୁ କହି ରଡ଼ି ଛାଡ଼ୁଛନ୍ତି। କିନ୍ତୁ ତା ଭିତରେ ଗୋଟିଏ ପରେ ଗୋଟିଏ ହୋଇ କୋଠା ସବୁ ଭାଙ୍ଗି ଭାଙ୍ଗି ଯାଉଛି। ଆଉ ଏମିତି ଭାଙ୍ଗି ଭାଙ୍ଗି ସାରା ସହର ଯେମିତି ଗୁଣ୍ଡ ହେଇଯାଉଛି। ଏ ଦୃଶ୍ୟ ଦେଖିଲେ ଛାତି ଥରି ଯାଉଛି, କାରଣ ମାତ୍ର କେଇଟା ମିନିଟ୍ରେ ଯେମିତି ମଶାଣି ପଦା ପାଲଟି ଯାଇଛି ଏତେ ବଡ଼ ସହର। ହଁ ଆଜ୍ଞା, ଆମେ କହୁଛୁ ସେହି ମିଆଁମାର ଆଉ ଥାଇଲାଣ୍ଡର କଥା, ଯେଉଁଠି ଆଜି ସକାଳୁ ସକାଳୁ ଏତେ ବଡ଼ ଭୂମିକମ୍ପ ହେଇଥିଲା। ଆଉ ଭୂମିକମ୍ପରେ ସାରା ମିଆଁମାର, ଥାଇଲାଣ୍ଡ ଯେମିତି ମରୁଭୂମି ପାଲଟି ଶ୍ମଶାନ ଭୂମି ପାଲଟି ଯାଇଥିଲା। କେଉଁଠି ବଡ଼ ବଡ଼ ଶହ ଶହ ମହଲା କୋଠା ଗୁଣ୍ଡ ହୋଇ ତଳେ ପଡ଼ିଯାଉଛି, ଆଉ କେଉଁଠି ଘର ବାଡ଼ି ଭୁଷୁଡ଼ି ଯାଇ ସବୁକିଛି ପଦା ହେଇଯାଉଛି। ଆଉ ତା ଭିତରେ ଶହ ଶହ ଲୋକ, ହଜାର ହଜାର ଲୋକ ପ୍ରାଣ ବିକଳରେ ନିଜ ଜୀବନକୁ ବଚାଇ ଦୌଡ଼ିବାରେ ଲାଗିଛନ୍ତି। ହଁ ଆଜ୍ଞା, ଆଜି ଥାଇଲାଣ୍ଡ ଆଉ ମିଆଁମାରରେ ଏମିତି ଏକ ଶକ୍ତିଶାଳୀ ଭୂମିକମ୍ପ ହୋଇଥିବା ବେଳେ ଭୂମିକମ୍ପର ପ୍ରଭାବରେ ଟିକେ ଦେଖନ୍ତୁ କେମିତି ସବୁ ବଡ଼ ବଡ଼ କୋଠା ଭାଙ୍ଗି ଭୁଷୁଡ଼ି ପଡ଼ିଛି, ଆଉ ଲୋକ ପ୍ରାଣ ବିକଳରେ ତ୍ରାହି ତ୍ରାହି ଡାକି ରଡ଼ି ଛାଡ଼ୁଛନ୍ତି। କିନ୍ତୁ ତା ଭିତରେ ଏମିତି ଭୂମିକମ୍ପ ହଠାତ୍ ଆସିବ ଆଉ ଏମିତି ଦୁଇ ଦେଶକୁ ମଶାଣି ପଦା କରିଦେବ, ତାହା କେହି ମଧ୍ୟ ଭାବିନଥିଲେ। କିନ୍ତୁ ଭୂମିକମ୍ପ ଆସିଲା, ଆଖି ପିଛୁଳାକେ ଲୋକଙ୍କ ଜୀବନ ନେଇଗଲା। ଆଉ ଏତେ ବଡ଼ ଭୂମିକମ୍ପ ଭିତରେ 40ରୁ ଅଧିକ ଲୋକ ନିଖୋଜ ଥିବାବେଳେ ଅନେକ ଲୋକଙ୍କ ମୁଣ୍ଡ ଗଡ଼ିଥିବା ମଧ୍ୟ ସୂଚନା ମିଳିଛି। ରିପୋର୍ଟ, ଓଡ଼ିଆ।